ଶାହରୁଖ ଖାନଙ୍କ ବାର୍ଥଡେରେ ତାଙ୍କର ମୋଷ୍ଟ ଆଣ୍ଟିସିପେଟେଡ୍ ମୁଭି କିଙ୍ଗର ଟିଜର ଆସିଯାଇଛି। ଟିଜର ବହୁତ ହି ବଢ଼ିଆ ହେଇଛି, ସେ ବିଷୟରେ ଡିସ୍କସନ୍ କରିବା। Happy birthday to the king of romance, happy birthday to the biggest star of Indian cinema. ଏଇ ଟିଜରଟିକୁ ଦେଖିଲା ପରେ ପୁରା ଯବାନ ଫିଲ୍ମର ଆପଣଙ୍କୁ ୟାଦ ଆସିଯିବ। ସଲ୍ଟ ପେପର ଲୁକ୍ ଦିଆଯାଇଛି ଭାଇ, ମାନେ 59 ଏଜ୍ରେ ଆସିକି ଶାହରୁଖ ଖାନ ଏମିତି ତାଙ୍କର ଫିଟନେସ୍କୁ ମାନେ ରଖିଛନ୍ତି ଭାଇ, ସ୍ୟାଲୁଟ୍ ତାଙ୍କୁ କି ଏଭଳି ସ୍କ୍ରିନ୍ ପ୍ରେଜେନ୍ସ ସହିତ ସେ ଦେଖାଯାଉଛନ୍ତି ଭାଇ, ଜବରଦସ୍ତ। ଆକ୍ସନ୍ ସିକ୍ୱେନ୍ସରେ ଯେଉଁଭଳି ଭାବରେ ସେ ତାଙ୍କର ଭଏସ୍ ମଡ୍ୟୁଲେସନ୍ କରିଛନ୍ତି ଭଏସ୍ରେ ଭାଇ, ଏକଦମ ଖତରନାକ ଲାଗୁଛି। Dialogues are super in this trailer. Dialogues ମାନେ ଗୋଟେ ପରେ ଗୋଟେ ବଢ଼ିଆ ଲାଗୁଛି। ଆ ଦେହରେ "डर नहीं, दहशत हूँ", କ'ଣ ଡାଇଲଗ୍ ୟାର, ମଜା ଆସିଯାଉଛି ଟୋଟାଲି। ମାସ୍ ମସାଲା ଫିଲ୍ମରେ ଯାହା ବି କିଛି ଆପଣ ଏକ୍ସପେକ୍ଟ କରୁଛନ୍ତି, ନୂଆ ନୂଆ କିଛି ଆକ୍ସନ୍ ସିକ୍ୱେନ୍ସ ଦେଖିବାକୁ ମିଳିବ, ତା ସହିତ ଭିଏଫଏକ୍ସ ଓରିଏଣ୍ଟେଡ୍ କିଛି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଲୁକ୍ ଥିବା ଦରକାର, ସଙ୍ଗସ୍ ଥିବା ଦରକାର। ସୋ ଏ ଫିଲ୍ମଟି ମଧ୍ୟ ଶାହରୁଖ ଖାନଙ୍କର 3 ନମ୍ବର ଫିଲ୍ମ ବନିବାକୁ ଯାଉଛି, ଯେଉଁଟାକି 1000 କରୋଡ଼ରେ ସାମିଲ ହେବ। ଫାଷ୍ଟ ତାଙ୍କର ପଠାନ, ଯେଉଁଟାକି 1000 କରୋଡ଼ ହେଇଥିଲା। ନେକ୍ସଟ ଆସିଥିଲା ଯବାନ, ସେଟା ବି 1000 କରୋଡ଼ ଯାଇଥିଲା। ମୋତେ ଲାଗୁଛି କିଙ୍ଗ ମଧ୍ୟ 1000 କରୋଡ଼ ଏଣ୍ଟର କରିବ, ଆରାମସେ କରିବ। ଗୋଟେ ଡାଇଲଗ୍ ଅଛି ଏଥିରେ, ବହୁତ ହି ବଢ଼ିଆ ଡାଇଲଗ୍, "हजारों जुर्म, 100 देशों में बदनाम, दुनिया ने दिया एक ही नाम।" ଭାଇ, କ'ଣ ଡାଇଲଗ୍ ୟାର! କଷ୍ଟ୍ୟୁମ୍ ଡିଜାଇନର ବି ଯିଏ ଅଛନ୍ତି, ବହୁତ ହି ବଢ଼ିଆ ଅଛି। ଯେଉଁ ହିସାବରେ ତାଙ୍କୁ ଗେଟଅପ୍ ଦିଆଯାଉଛି, ପୁରା ମାନେ ସୁଟ୍ କରୁଛି। ସଲ୍ଟ ପେପର ଲୁକ୍ ସହିତ, ବିୟର୍ଡ ସହିତ ସେ ଯେଉଁ କଷ୍ଟ୍ୟୁମ୍ ଭାଇ, ପୁରା ମାନେ ଥିଏଟରରେ ତ ଅଲଗା ଏକ୍ସପିରିଏନ୍ସ ଦେବ। ଡାଇରେକ୍ଟର କଥା ଯଦି କହିବା, ଡାଇରେକ୍ଟର ଅଛନ୍ତି ୟାର ସିଦ୍ଧାର୍ଥ ଆନନ୍ଦ, ଯିଏକି one of my favourite director. Action ଫିଲ୍ମରେ ଭାଇ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ହି ବଢ଼ିଆ ଥାଏ। ସେ ଯେତେ ସାରା ହ୍ରିତିକ ରୋଶନ ସାଙ୍ଗରେ ଫିଲ୍ମ ବନେଇଛନ୍ତି, ଲାଇକ୍ ବ୍ୟାଙ୍ଗ ବ୍ୟାଙ୍ଗ, ଅଞ୍ଜାନା ଅଞ୍ଜାନି, ତାପରେ ସେ ବନେଇଥିଲେ ଫାଇଟର, ୱାର୍ ମଧ୍ୟ ସେ ଡାଇରେକ୍ଟ କରିଥିଲେ। ସୋ ଏଇଭଳି ଭାବରେ ବହୁତ ସାରା ସେ ଭଲ ଫିଲ୍ମସକୁ ଡାଇରେକ୍ଟ କରିସାରିଛନ୍ତି। ଶାହରୁଖ ଖାନଙ୍କ ସହିତ ପ୍ରଥମ 1000 କୋଟି ଫିଲ୍ମ ମଧ୍ୟ ତାଙ୍କୁ ଦେଇଥିଲେ, ଯାହାର ନାଁ ଥିଲା ପଠାନ। ଆଉ ତା ଦେହରେ ଭାଇ ଯେଉଁ ହିସାବରେ ଏଣ୍ଟ୍ରି ସିକ୍ୱେନ୍ସ ଥିଲା, ଯେଉଁ ହିସାବରେ ସଙ୍ଗସ୍ ଥିଲା, ଭାଇ ବହୁତ ହି ମଜା ଆସିଯାଇଥିଲା। ଏ ଫିଲ୍ମରେ ମଧ୍ୟ ତାଙ୍କର ଡିରେକ୍ସନର ଝଲକ ଦେଖିବାକୁ ମିଳୁଛି ଆଉ ବହୁତ ହି ବଢ଼ିଆ ଭାବରେ ଶାହରୁଖ ଖାନଙ୍କୁ ସେ ପ୍ରେଜେଣ୍ଟେସନ୍ ମୋତେ ସବୁଠୁ ବଢ଼ିଆ ଲାଗେ। ସିଦ୍ଧାର୍ଥ ଆନନ୍ଦ ଯେକୌଣସି ବି ହିରୋକୁ ପ୍ରେଜେଣ୍ଟ ଯେଉଁ ଭଳିଆ କରନ୍ତି ନା ଭାଇ, ସ୍କ୍ରିନ୍ରେ ଦେଖିବାକୁ ପୁରା ମାନେ ଅଲଗା ପ୍ରକାର ଫିଲ୍ ଦିଏ। ଶାହରୁଖ ଖାନଙ୍କୁ ମଧ୍ୟ ଟପ୍ ନଚ୍ କ୍ୱାଲିଟିରେ ତାଙ୍କୁ ପ୍ରେଜେଣ୍ଟ କରାଇଛନ୍ତି। ଆଉ ଭିଏଫଏକ୍ସ ଯିଏ ସମ୍ଭାଳିଛନ୍ତି, ନିଜର ଶାହରୁଖ ଖାନର ପ୍ରଡକ୍ସନ୍ ହାଉସ୍ ଅଛି ରେଡ୍ ଚିଲି। ସୋ ଭିଏଫଏକ୍ସ ମାମଲାରେ କୌଣସି ପ୍ରୋବ୍ଲେମ୍ ହେବନି। ଆକ୍ସନ୍ ସିକ୍ୱେନ୍ସ ଗୁଡ଼ା ବହୁତ ହି ଜବରଦସ୍ତ ଲାଗୁଛି। ବିଜିଏମ୍ ମଧ୍ୟ ତଗଡ଼ା ବିଜିଏମ୍ ଦିଆଯାଇଛି। ଏମିତି ନୁହଁ କି ଏକ୍ସଟ୍ରା ଲାଉଡ୍ ବିଜିଏମ୍ କିଛି ଦିଆଯାଇଛି, ପୁରା ମାନେ ଗୋଟେ ସୁଦିଂ ବିଜିଏମ୍। ଆକ୍ସନ୍ ସିକ୍ୱେନ୍ସ ଯେମିତି ଗୋଟେ ରିଏଲିଷ୍ଟିକ୍ ଟଚ୍ ଦିଆଯାଏ ନା, 2025 ଅନୁସାରେ ଟିକେ ମୋଡିଫାଏ କରିକି ତା ସହିତ ଟିକେ ଇଂଲିଶ ଭୋକାଲ ସହିତ ମିଶିକି ଗୋଟେ ର୍ୟାପ୍ ଦିଆଯାଇଛି ବିଜିଏମ୍, ଯେଉଁଟା ମାନେ ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି, ୟୁନିକ୍ ଲାଗୁଛି, ଯେଉଁଟାକି ଆକ୍ସନ୍ ସିକ୍ୱେନ୍ସକୁ ମଧ୍ୟ ଅଧିକ ଏନହାନ୍ସ କରିବାରେ ସକ୍ସେସଫୁଲ୍ ହେଉଛି। ମୋତେ ତ ଭାଇ ଏ ଟିଜରଟି ପୁରା ଫ୍ୟାଣ୍ଟାଷ୍ଟିକ୍ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଶାହରୁଖ ଖାନଙ୍କର ଲୁକ୍ଟା ବେଶୀ ଭଲ ଲାଗିଲା ନା ଏ ଫିଲ୍ମର ଆକ୍ସନ୍ ସିକ୍ୱେନ୍ସ ବେଶୀ ଭଲ ଲାଗିଲା, ବିଜିଏମ୍ ଭଲ ଲାଗିଲା ନା ଆର ସିନେମାଟୋଗ୍ରାଫି ଭଲ ଲାଗିଲା? ଯାହା ବି କିଛି ଭଲ ଲାଗିଲା ଆପଣଙ୍କୁ, କମେଣ୍ଟ ସେକ୍ସନରେ ଆପଣଙ୍କର ନିଶ୍ଚିତ ରାୟ ଦେବେ। ଷ୍ଟୋରି କଥା କହିବା ଯଦି, ଷ୍ଟୋରି ତ ବେଶୀ କିଛି ରିଭିଲ୍ କରାଯାଇନି ବା ଷ୍ଟାର୍ଟିଂ ସିକ୍ୱେନ୍ସରେ ଗୋଟେ ଜେଲ୍ ସିକ୍ୱେନ୍ସ ଦେଖାଯାଇଛି। ଜେଲ୍ ଭିତରେ ସେ ଫାଇଟ୍ କରୁଛନ୍ତି କଏଦୀମାନଙ୍କ ସହିତ। ସୋ ମେ ବି ବୋଧେ ଜେଲ୍ରୁ ରେସ୍କ୍ୟୁ ହେଇକି ଆସିବେ। ପ୍ରଥମ ମୋତେ ଲାଗୁଛି ଷ୍ଟାର୍ଟିଂରେ ଏଇଟା ବୋଧେ ଏଣ୍ଟ୍ରି ସିକ୍ୱେନ୍ସ ହେବାକୁ ଯାଉଛି ଫିଲ୍ମର। I am very very excited for this movie. ଏ ଫିଲ୍ମର ବଜ୍ ଆଉ ହାଇପ୍ ମଧ୍ୟ ବହୁତ ଅଛି। ଟିଜରରେ ମଧ୍ୟ ଲେଖା ଆସୁଛି କି ଶାହରୁଖ ଖାନଙ୍କୁ ଆପଣ ଏମିତି କେବେ ବି ଦେଖିନଥିବେ, ଏମିତି ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି। କ'ଣଟା କରିଛନ୍ତି, ଟ୍ରେଲର ଆସିଲେ ଜଣାପଡ଼ିବ। ଆଉ ପିକ୍ଚର ପାଇଁ ତ ପୁରା ମାନେ ପୁରା ହାଇପ୍ଡ ଅପ୍ ପୁରା। ସଲମାନ ଖାନ ବାସ୍ ଖାଲି ଏଇଭଳିଆ ଫିଲ୍ମ ଗୋଟେ ନେଇ ଆସନ୍ତେ ଯଦି, ତାହେଲେ ଭାଇ ମଜା ଆସିଯାଆନ୍ତା। ତାଙ୍କର ଯେଉଁ ଫିଲ୍ମ ଥିଲା ୱାଣ୍ଟେଡ୍, ଦବଙ୍ଗ, ସେ ଷ୍ଟାଇଲର ଫିଲ୍ମ ଗୋଟେ ଏକ୍ସପେକ୍ଟ କରୁଛି। ବଟ୍ ସେ ଆଣୁଛନ୍ତି କ'ଣ? ସିକନ୍ଦର, କିସି କା ଭାଇ କିସି କି ଜାନ୍। ମଜା ତ ପୁରା ମାନେ 100% ଆସିଲା। ଏ ଟିଜରଟିକୁ ମୁଁ ଦୁଇରୁ ତିନି ଥର ଦେଖି ସାରିଲିଣି ଭାଇ, ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିପାରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। Till then, take care, goodbye and see you in the next video. Bye.